1 ନମ୍ବର ୱାର୍ଡରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଏମ ମିନାକ୍ଷୀଙ୍କ ଚାଲିଛି ପ୍ରଚାର। ବ୍ରହ୍ମପୁର ପୌର ନିର୍ବାଚନ ପ୍ରକ୍ରିୟା ଯେତେ ପାଖେଇ ଆସୁଛି, ରଣାଙ୍ଗନରେ ପ୍ରାର୍ଥୀ ଓ କର୍ମୀମାନେ ଚଳଚଞ୍ଚଳ ହେଉଥିବା ଦେଖାଦେଇଛି। ୱାର୍ଡ ନମ୍ବର 1ର ବିଜେଡି କର୍ପୋରେଟର ପ୍ରାର୍ଥିନୀ ମୀନାକ୍ଷୀ ମଧ୍ୟ ରାଜନୀତିରେ ପୁରୁଖା ଥିବା, ତିନି ତିନି ଥର ପୌର ନିର୍ବାଚନରେ ଜୟଯୁକ୍ତ ହୋଇ କାଉନସିଲର ହୋଇଥିବା ନିଜ ସ୍ୱାମୀ ଜଗଦୀଶଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସ୍ୱାମୀ ଓ ବହୁ ସମର୍ଥକଙ୍କୁ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ଯଦି ଜନସାଧାରଣ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ଅଞ୍ଚଳରେ ଥିବା ସମସ୍ତ ସମସ୍ୟାକୁ ଦୂର କରିବା ନିମନ୍ତେ ଚେଷ୍ଟା କରିବାକୁ କହିଛନ୍ତି 1 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ପ୍ରାର୍ଥିନୀ ଏମ ମୀନାକ୍ଷୀ।
ମୋ ନାମ ଅଛି ଏମ ମୀନାକ୍ଷୀ। ମୁଁ ବିଜେଡ଼ି ପ୍ରାର୍ଥୀ। ମୁଁ ଶଙ୍ଖ ଚିହ୍ନରେ ଛିଡ଼ା ହେଇକିରି ଲୋକ ପାଇଁ ଯାହା ଦରକାର ହେଲା ସବୁ ଯାହା ଏମିତି ନାଲା ରୋଡ଼ ସେମିତି ଲାଇଟ୍ ସବୁ ମାନେ ସମସ୍ତମାନଙ୍କୁ ସେ ପେନ୍ସନ୍ ଲୋକମାନେ ଯାହା ଦରକାର ହେଲେ କରିବାକୁ ମୁଁ ରେଡ଼ି ଅଛି ଆଜ୍ଞା। ସେ ଲୋକମାନେ ବସୁଧା ମୁଁ ଦେଖିବା ମାନେ ଲୋକମାନେ ସମସ୍ୟା ଶୁଣିବା ପାଇଁ ଆଗ ମୁଁ ଚାହୁଁଛନ୍ତି ଆଜ୍ଞା।
ମୀନାକ୍ଷୀଙ୍କ ସ୍ୱାମୀ ଜଗଦୀଶ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନରେ ତିନି ତିନି ଥର କର୍ପୋରେଟର ଥିବାରୁ ପୌର ନିର୍ବାଚନରେ ଅଭିଜ୍ଞତା ଥିବା ଦୃଷ୍ଟିରୁ ଲୋକେ ମଧ୍ୟ ମୀନାକ୍ଷୀଙ୍କୁ ଭୋଟ ଦେବା ନିମନ୍ତେ ସ୍ଥିର କରିଥିବା ଏକ ପ୍ରକାର ସ୍ଥିର କରିଥିବା ଅଞ୍ଚଳବାସୀ କହିଛନ୍ତି।
ମୋ ନାଁ ଏମ୍ ଜଗଦୀଶ ରାଓ। ମୋର ତ ଏଇଟା ପୁରୁଣା ୱାର୍ଡ଼। ଦୀର୍ଘ 1992 ଠାରୁ 2018 ପର୍ଯ୍ୟନ୍ତ ମୁଁ ସେବା କରି ଆସୁଥିଲି। ମଝିରେ ମୋର ଧର୍ମପତ୍ନୀ କି ୱାର୍ଡ଼ ନମ୍ବର 33, ବର୍ତ୍ତମାନର 35 ୱାର୍ଡ଼ଟା, ସେଇଠି କର୍ପୋରେଟର ଭାବେ ସେ ଜୟଯୁକ୍ତ ଥିଲେ। ଆଉ କାମଧାମ ବି ଲୋକର ଏରିଆର ଉନ୍ନତି ଏବଂ ଲୋକ ଦଳ ସମ୍ପର୍କ ସବୁ ଅଛି। ଲୋକ ଏଗେନ୍ ଯେତେବେଳେ ରିଜର୍ଭେସନ୍ ହେଲା, ସବୁ ଲୋକ ଆଇକିରି ନିମନ୍ତ୍ରଣ କଲେ ଏବଂ ସେ ଅନୁସାରେ ମୁଁ ମୋ ଧର୍ମପତ୍ନୀକି 1 ନମ୍ବର ୱାର୍ଡ଼ରେ ବିଜେଡ଼ି ପ୍ରାର୍ଥିନୀ ରୂପରେ ନିର୍ବାଚନରେ ରଣରଙ୍ଗରେ ଓହ୍ଲେଇଛି। ବହୁତ ଉନ୍ନତିମୂଳକ କାମ କରୁଛି ଏବଂ ସେ ଜିନିଷ ମୁଁ ନିଜ ପାଟିରେ କହିଲେ ଭଲ ନାହିଁ। ଆଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଇଟା ହେଉଛି କଣ୍ଟିନ୍ୟୁସ୍ ପ୍ରୋସେସ୍। ରୋଡ଼ ହେଉଥିବ, ଡ୍ରେନ୍ ହେଉଥିବ, ଭାଙ୍ଗୁଥିବ, ଏକଦମ ନୂଆ କରାହେବ। ବିଭିନ୍ନ ସମସ୍ୟା ନୂଆ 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 ସମସ୍ୟା ଆଇବ ଏବଂ ସମସ୍ୟାର ସମାଧାନ ଆମେ ଯଥା ଚେଷ୍ଟା କରି ସେଇଟାକୁ ସମାଧାନ କରୁଛୁ।
ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଆମର ବାଉରି ସୁକୁଣ୍ଡା। ଏମ୍ ଜଗଦୀଶ ରାଉତ ତାଙ୍କେ ତିନି ଥର କାଉନସିଲର ଅଛନ୍ତି ଏବଂ ତାଙ୍କର ସ୍ତ୍ରୀ ଏନ୍ ମୀନାକ୍ଷୀ ସିଏ ବର୍ତ୍ତମାନ ଠିଆ ହେଇଛନ୍ତି। ଅନ୍ୟ ୱାର୍ଡ଼ ବି ଠିଆ ହେଇଥିଲେ। ଆଉ ତାଙ୍କର ବହୁତ ଅଭିଜ୍ଞତା ଅଛି ଆଉ ଲୋକମାନଙ୍କର ବହୁତ ସେବା କରିବେ ବୋଲି ଆଶା ରଖୁଛି। ଆଉ ବିଜେଡ଼ିରୁ ପ୍ରାର୍ଥୀ ହେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ବିଶ୍ୱାସ କରୁଛୁ ଏବଂ ସମର୍ଥନ କରୁଛୁ।
ମନୋରଞ୍ଜନ ପାଣିଗ୍ରାହୀ। ଏଇ ତାଙ୍କର ସ୍ୱାମୀ ଏମ୍ ଜଗଦୀଶ୍ୱର ରାଓ ଆମର ତିନିଥର କାଉନସିଲର ଥିଲେ ବିଗତ ଦୁଇଥର ପୂର୍ବରୁ। ବର୍ତ୍ତମାନ ତାଙ୍କର ସ୍ତ୍ରୀ ବି ଅନ୍ୟ ୱାର୍ଡ଼ରେ ଥିଲେ, ବର୍ତ୍ତମାନ ସିଏ ଆମର 1 ନମ୍ବର ୱାର୍ଡ଼କୁ ଆସିଛନ୍ତି। ତାଙ୍କ ସମୟରେ ବହୁତ ଉନ୍ନତିମୂଳକ କାମ ହେଇଛି ଆଉ ବର୍ତ୍ତମାନ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ଭରସା ରହିଛି। ବହୁତ ପୁରୁଣା ଲୋକ ସିଏ, ବହୁତ ସମ୍ଭାଳିବା ଶକ୍ତି ଅଛି। ଲୋକର ସମସ୍ୟାକୁ ହୃଦୟଙ୍ଗମ କରିକିରି ତାଙ୍କେ କାମ କରନ୍ତି। ଲୋକର ବହୁତ ବିଶ୍ୱାସ ଅଛି।
ମୁଁ ହଡ଼ାଖଣ୍ଡି ପ୍ରଭାତ କୁମାର ବେହେରା। କରିଏ ପୂର୍ବରୁ ବି ତାଙ୍କର ଏମ୍ ଜଗଦୀଶ ଭାଇ ମାନେ ହଡ଼ାଖଣ୍ଡି ବି ତିନିଥର କାଉନସିଲର ହେଇକିରି ଜିତିଛନ୍ତି। ଏବେ ବି ଏମ୍ ମୀନାକ୍ଷୀ ହଡ଼ାଖଣ୍ଡି ପାଇଁ କିଛିଟା କରିବେ।